ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ଯେଉଁ OSSCର CGL ଆପଣଙ୍କର ଭେକେନ୍ସି ବାହାରିଥିଲା, ଯେଉଁଥିରେ କି 1200ରୁ ଅଧିକ ଆପଣଙ୍କର ପୋଷ୍ଟ ବାହାରିଥିଲା, ତାର ରିଜେକ୍ଟ ଲିଷ୍ଟ ଆପଣଙ୍କର ଆସିଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ OSSCର ଅଫିସିଆଲ ୱେବସାଇଟ୍କୁ ଯିବେ ନା, ଦେନ୍ ଆଜିର ଦେଖନ୍ତୁ ଏଇଟା ଆପଣଙ୍କର ନୋଟିସ୍ ଅଟେ, ଯେଉଁଟାକି ଆପଣଙ୍କର CGL ପାଇଁ ଆପଣଙ୍କର ଅଟେ। ଠିକ୍ ଅଛି, Combined Graduate Level Recruitment Examination for Group B and Group C post। Post ଆପଣଙ୍କର 1200ରୁ ଅଧିକ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି 24,000 ପିଲା ଆପଣଙ୍କର ଆପ୍ଲାଏ କରିଥିଲେ, କିନ୍ତୁ 10,000 ପିଲାଙ୍କର ସବମିଟ୍ ହେଇଛି ଆଉ 14,000 ପିଲାଙ୍କ ରିଜେକ୍ଟ ହେଇଛି। ଠିକ୍ ଅଛି, ତେଣୁକରି ଆପଣ କ'ଣ କରିବେ ନା, PDFଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ଆଉ ଏଇ ଉପର ପଟେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିକି ଆପଣ ସର୍ଚ୍ଚ କରିବେ ଆପଣଙ୍କର ନାଁ। ଠିକ୍ ଅଛି, ଆପଣଙ୍କର ନାଁ ଲେଖିବେ। ଯଦି ଆପଣଙ୍କର ନାଁ ଏଥିରେ ଅଛି, ଦେନ୍ ଆପଣ ଜାଣିବେ ଯେ ଆପଣଙ୍କର ରିଜେକ୍ଟ ହେଇଯାଇଛି। ଆଉ ଯଦି ଆପଣଙ୍କର ନାଁ ନାହିଁ, ଦେନ୍ ବହୁତ ହି ବଢ଼ିଆ, ଆପଣମାନେ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ପରୀକ୍ଷା ଏପ୍ରିଲ ମାସରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି, ଏପ୍ରିଲ ମାସରେ। ଠିକ୍ ଅଛି, ଏବଂ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡ଼ଲି ଆପଣ ପଢ଼ିପାରିବେ। ଠିକ୍ ଅଛି, ହେଲା, ଏଇଟା ହେଉଛି CGLର ରିଜେକ୍ଟ ଲିଷ୍ଟ, ତା ସମ୍ପର୍କରେ ମୁଁ କହିଲି। ଏବଂ ଏବେ ଆପଣଙ୍କର ଯେଉଁ ହାଇସ୍କୁଲ ଟିଚର, ଯେମିତି ଆପଣ ଜାଣିଥିବେ, ହାଇସ୍କୁଲ ଟିଚର ଆପଣଙ୍କର ପ୍ରିଲିମ୍ସ ପରୀକ୍ଷା ଆଜି ପାଖରୁ ଷ୍ଟାର୍ଟ ହେଇଛି, 13 ତାରିଖ ଆପଣଙ୍କର ସରିବ। ଏବଂ ପ୍ରିଲିମ୍ସ କେବଳ ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ଅଟେ। ଠିକ୍ ଅଛି, ବାଦ ବାକି ଆପଣଙ୍କର ଯେଉଁ ରହିଲା ଆପଣଙ୍କର PET, Hindi, Sanskrit, ତାଙ୍କର ନାହିଁ। ଠିକ୍ ଅଛି, ତ ତାଙ୍କର ଡାଇରେକ୍ଟଲି ମେନ୍ ଏକ୍ଜାମ୍ ହେବ। ତ ଏଥିରେ ମୁଁ ଆପଣଙ୍କୁ ମେନ୍ ଏକ୍ଜାମ୍ ସମ୍ପର୍କରେ କହିଦେଉଛି। ତ 20 ମାର୍କ ଦେଖନ୍ତୁ, ଏଇ ଯେଉଁ ପେଡାଗୋଜି ନାହିଁ କି, ପେଡାଗୋଜି 20 ମାର୍କ ସମସ୍ତଙ୍କ ରହିଛି। ଆଉ ବାଦ ବାକି ଆପଣଙ୍କର ଯେଉଁ ରହିଲା ଆପଣଙ୍କର ପେଡାଗୋଜି ଦେଖନ୍ତୁ। ଠିକ୍ ଅଛି, ତାପରେ PCM ପିଲାଙ୍କର ଫିଜିକ୍ସ ଆପଣଙ୍କର 40 ମାର୍କର ପଡ଼ିବ, ଆପଣମାନେ ଦେଖିଦେବେ ଆପଣଙ୍କର। ତା ସହିତ ଫିଜିକ୍ସ 40, କେମିଷ୍ଟ୍ରି ଆପଣଙ୍କର 40 ମାର୍କର ପଡ଼ିବ, ଯେମିତି ପୂର୍ବରୁ ପଡ଼ୁଥିଲା। ଠିକ୍ ଅଛି, ମ୍ୟାଥମେଟିକ୍ସ ଆପଣଙ୍କର 50, ତ 50, 40, 40 ଆପଣଙ୍କର ହେଇଗଲା। ଠିକ୍ ଅଛି, 130 ହେଇଗଲା, ଆଉ 20 ମାର୍କର ଆପଣଙ୍କର ପେଡାଗୋଜି। ସେଇଭଳିଆ CBZ ପିଲାଙ୍କର କେମିଷ୍ଟ୍ରି ଆପଣଙ୍କର 40। ଠିକ୍ ଅଛି, କେମିଷ୍ଟ୍ରି ଆପଣଙ୍କର 40, ଠିକ୍ ଅଛି, CBZ chemistry 40, ଦେନ୍ ବଟାନି ଆପଣଙ୍କର 45 ଆପଣଙ୍କର ରହିବ, ଆଉ ଜୁଲୋଜି ଆପଣଙ୍କର 45, ତ 40 ଆଉ ଆପଣଙ୍କର 90। ଠିକ୍ ଅଛି, ହେଇଗଲା ଆପଣଙ୍କର 130 ମାର୍କ ଆଉ 20 ମାର୍କର ପେଡାଗୋଜି। ସେଇଭଳିଆ ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଆପଣଙ୍କର 20 ମାର୍କର ପଡ଼ିବ। ସିଲାବସ୍କୁ ମୁଁ 11 ଥର ଆପଣଙ୍କର ରିଭାଇଜ୍ କରିଛି, ଆପ୍ଲିକେସନରେ ଆପଣଙ୍କର ରହିଛି, ଆପଣ ଦେଖିପାରିବେ। ତାପରେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ 20 ମାର୍କର, ଜିଓଗ୍ରାଫି ଆଉ ଇକୋନୋମିକ୍ସ ଆପଣଙ୍କର 20 ମାର୍କର। ଇକୋନୋମିକ୍ସ ବହୁତ ହି ରେୟାର ପଡ଼େ, ମାନେ ବହୁତ ରେୟାର। ଠିକ୍ ଅଛି, ଜିଓଗ୍ରାଫି ଆଉ ଇକୋନୋମିକ୍ସ 20 ମାର୍କର, ଇଂଲିଶ ଆପଣଙ୍କର 45 ମାର୍କର ପଡ଼ିବ। ଠିକ୍ ଅଛି, ଦେନ୍ ଆପଣଙ୍କର ଓଡ଼ିଆ ଆପଣଙ୍କର 45 ମାର୍କର ପଡ଼ିବ ଏବଂ ଯେଉଁ 20 ମାର୍କର ଆପଣଙ୍କର ପେଡାଗୋଜି ଆପଣଙ୍କର ପଡ଼ିବ। ସେଇଭଳିଆ ତେଲୁଗୁ ଟିଚର ତ ଆପଣମାନଙ୍କ ଭିତରୁ ପ୍ରାୟତଃ ନଥିବେ। ହିନ୍ଦୀ ଟିଚର, ହିନ୍ଦୀ ପିଲାଙ୍କର 130 ମାର୍କର ଖାଲି ଆପଣଙ୍କର ହିନ୍ଦୀ ପଡ଼ିବ ଆଉ 20 ମାର୍କର ଆପଣଙ୍କର ପଡ଼ିବ ପେଡାଗୋଜି ବା CDP ଆପଣଙ୍କର ପଡ଼ିବ। ସେଇଭଳିଆ ସାଂସ୍କ୍ରିଟ ଟିଚରମାନଙ୍କର 130 ମାର୍କର ଆପଣଙ୍କର ସାଂସ୍କ୍ରିଟ ପଡ଼ିବ ଆଉ 20 ମାର୍କର ଖାଲି ଆପଣଙ୍କର CDP ଆପଣଙ୍କର ପଡ଼ିବ, 20 ମାର୍କର CDP ଆପଣଙ୍କର ପଡ଼ିବ। ଏଇଟା ଆପଣଙ୍କର CDP, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.